ଆମେ ପହଞ୍ଚିଗଲୁ ପାଟଣା ସାହି। ଏଟା ରଥଯାତ୍ରା ଲୁହାରେ ତିଆରି ହେଇଛି। କେମିତି ଜାଗା ଦେଖ। ଏଟା ହେଉଛି ପଟଣା ସାହି, ପହଞ୍ଚିଗଲୁ ଆମେ। ପଟଣା ସାହି କି ଆମର ଗଣ୍ଡ ସାହି କୁହାଯାଏ, ଆମର ପଟଣା ସାହି ବି କୁହାଯାଏ। ଏମିତି ଅଛି ଦେଖ ସାଙ୍ଗମାନେ। ଆଜି ବି ସେମିତି ଘର ଅଛି, ମାଟି ଘର। ଏପଟେ ସବୁ ଅଛି ଆମ୍ବ। ଏ ଗଛର ଛୋଟ ଗଛ ଦେଖ। ସ୍କୁଲ ଯାଉଛୁ, ଏ ବାଟେ ଦେଇକି ଆସିବୁ ଆମେ। କି କି ଗଛ ଗାର ଅଛି ଦେଖ, ନା ଜାଣିଛ ହେଲେ କହିବ। ଏଟା ଆତ ଗଛ, ଏଟା ଅରେଞ୍ଜ, ଏଟା ଆମର କହିବ ସାଙ୍ଗମାନେ, ଏଟା କେଉଁ କେଉଁ ସବୁ ଅଛି ବନେଇଛନ୍ତି। ଆଉ ଏଟା ଦେଖ, ଏଟା କି ଗଛର। ଲୋକମାନେ ଦେଖାଯାଉନାହାନ୍ତି, ପୁରା ସୁନସାନ ଜଣାପଡ଼ୁଛି। ଏଟା ଆମେ ପହଞ୍ଚିଗଲୁ, ସ୍କୁଲ ହେଉଛି ସେଟା। ଏପଟ ସାଇଡ଼୍ ପୁରା ଏବେ ବି ଗାଁ ସାଙ୍ଗମାନେ ମାଟି ଘର ଅଛି, ଅଧା ବି ବିଲ୍ଡିଂ ବନେଇଛନ୍ତି ସାଇଡ଼୍ ଘର ଦେଖିପାରୁଥିବେ। ଏଠି ବି ଆମ୍ବ ଗଛ ଏଠି ବି ଅଛି। ଏଟା ହେଉଛି ଆମର ସ୍କୁଲଟା। ଛୋଟବେଳୁ ଆମେ ଏଠି ପଢ଼ୁଥିଲୁ। ଦେଖିଥାନ୍ତୁ ସାଙ୍ଗମାନେ, ନିହାତି ଫଲୋ କରିବେ, ସପୋର୍ଟ କରିବେ। ଏପଟେ ବି ଘର ଦେଖ କେମିତି ହେଇଛି। ଘର ଭାଙ୍ଗି ଯାଇଛି ପୁରା ଦେଖ। ଏଇଟା ଆମର ସ୍କୁଲଟା, ଆମର ଜୁନିଆନି ସୁନ୍ଦରଗଡ଼ର। ଏଟା ପଟଣା ସାହିରେ କ'ଣ କ'ଣ ସବୁ ଅଛି ଭିତରେ ଦେଖିବୁ। କେମିତି ଚଢ଼ୁଛୁ ଆମେ ସେ ଭିତରେ ଯିବା ଲାଗି।